ନବରଙ୍ଗପୁର ଦାରୁବନ୍ଧ ସାହିରେ ମହିଳାଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ଘଟଣା। 10 ଦିନ ପରେ ଦୁଇ ଲୁଟେରାଙ୍କୁ ବାନ୍ଧିଲା ପୋଲିସ। 11,23,000 ଟଙ୍କା, ସୁନା ଗହଣା ସହିତ 3 ମୋବାଇଲ ଜବତ। ଲୁଟ୍ର ପ୍ଲାନ୍ କରିଥିଲା ପଡ଼ୋଶୀ।
ବିଜେପି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା। ବିଭିନ୍ନ ଜିଲ୍ଲା ସଂଗଠନ ପକ୍ଷରୁ ନୂଆ ସଭାପତିଙ୍କର ନାଁ ଘୋଷଣା। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଭାବେ ସରୋଜ ସାବତଙ୍କୁ ଚୟନ। କହିଲେ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବେ।
ରିପବ୍ଲିକ ଡେ ପରେଡ୍ ପୂର୍ବରୁ ଏନ୍ସିସି ଏବଂ ଏନ୍ଏସ୍ଏସ୍ କ୍ୟାଡେଟ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ଛାତ୍ରଛାତ୍ରୀ। ସଫଳ ହେବା ମନ୍ତ୍ର ଦେଇ ବିଫଳତା ନିକଟରେ ଶରଣ ନ ପଶିବାକୁ ଦେଲେ ଟିପ୍ସ।
ସେଞ୍ଚୁରୀ କରିବ ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଶେଷ। 29 ତାରିଖ ସକାଳ 6:23ରେ GSLV F-15 rocket ସହାୟତାରେ ଲଞ୍ଚ ହେବ NVA-02 mission.